ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ଶୁଣ ଆହେ ସାଧୁ ଜନ, ଦେଇ ମନ କର୍ଣ୍ଣ,
ତୁମ୍ଭ ଗ୍ରାମ କୁଟି ଆସି ପଣ୍ଡା ହେଲେ ଧନ୍ୟ।
ସୁଖ ଶାନ୍ତି ସବୁ ନେଇ ସର୍ବେ ରୁହ ଗୃହେ।
ଆହା ମା ମହାଲକ୍ଷ୍ମୀ ପରା କୃପା କରୁଥାଏ, ଆହା କୃପା କରୁଥାଏ।
ଆଏ ମା କୃପା କରୁଥାଏ। ଏଇଠି ମା ମାନେ ଏଇଠି।
ଦାନ ଧରିକି ଠିଆ ହେଇଛନ୍ତି, ଆଉ ଡେରି କରିବା ନାହିଁ।
ହଁ, ହେ ଏତେ ଦାନ ନନା ନବାନି ମୁଁ ନା।
ନବାନି? ହଁ, ଘରକୁ ନେଲେ ପିଲା ଛୁଆ ଖାଇବେ, ଚାହିଁଦେବେ। ହଁ, ଦିଅ ମା ମାନେ, ଦିଅ ଦିଅ।
ନେଇତି ନା ମା ଆମର ଆଣିଛି ଆଉ।
ଆସିଗଲା ନନା, ଦାନ ଆସିଗଲା।
ଯାହା ହଉ ମା ବିନି ଛୁଇଁ ଦିଟା ସିମ ଦିଟା ଦେଇ।
ହଁ,
ଆଉ ନନା ସିମ ରାଇ କରି ଖାଇଦବ
ସେ ଯୋଉ ଆନନ୍ଦ।
ଆଉ କୋଉଠି।
ଓହୋ,
ଏ ଯାହା ହଉ ମା ମାଟି ଆଳୁ ଖଣ୍ଡେ ଆଣିଛି ଆଉ କଣ।
ହେଇଠି ନନା ଖାଲି ପନିପରିବା ଆସିଗଲା।
ଯାହା ହଉ ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ରଖନ୍ତୁ।
ଆଉ ମା ମାନଙ୍କର ଶାଶୁ ବୋହୂ ଭିତରେ ମଝିରେ ମଝିରେ ଟିକେ କଳିକଜିଆ ହଉ।
ତାଙ୍କ ଘରେ କଳିକଜିଆ ହେଲେ ତମକୁ କ'ଣ ଲାଭ ହବ କିଓ?
ଏଇଟା କଳିକଜିଆ ହେଲେ ଭଲ ଦାନ ମିଳିବ, ତମେ ଜାଣିନା।
ହେ,
ହଁ, ମଙ୍ଗଳ ହଉ।
ଘରେ ଟିକେ ଶାନ୍ତି ବିରାଜମାନ କରୁ।
ହଁ, ଯାହା ହଉ ମା ମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସମୃଦ୍ଧିରେ ଥାଆନ୍ତୁ ରେ।
ହଁ, ସୁଖ ସମୃଦ୍ଧି ବଢୁ, ମା ମାନେ ଯଶବତୀ ହୁଅନ୍ତୁ, ପୁତ୍ର ସନ୍ତାନ କନ୍ୟା ସନ୍ତାନ ଗଣ ଭାଗ୍ୟବତୀ ହୁଅନ୍ତୁ।
ହଁ ହଁ ହଁ, ମଙ୍ଗଳ ହଉ।
ମା ସୌଭାଗ୍ୟବତୀ ହେଇକି ଥାଲୋ ମା, ନୀତି ସୁଖରେ ରହଲୋ ମା।
ଯାହା ହଉ ଭଲ। ଚାଲ ଚାଲ। ହଁ ନନା, ଆଗରେ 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 ଆଉ ଚାଲ ଚାଲ ଚାଲ।
ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ
ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ,
ରାଇ ଗୌର ରାଧେ
ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ,
ହେ ନିତାଇ
ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ରହିଯା ବୋପାଲ ନନା, କମ୍ପମାନ କରିଦେଲେ ସେ ଭାଇ।
ଇରେ ନନା, ଇଏ ଧିମେଇଲେ ଯେତେବେଳେ ପୁରା ଧିମେଇଲେ, ଯେତେବେଳେ ଦୌଡ଼ିଲେ ଟ୍ରେନ ଭଳିଆ ଦୌଡ଼ିଲେ।
ହଁ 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 ହଁ, ଟ୍ରେନ ଭଳିଆ ଦୌଡ଼ି ଯାଉ ମା।
ଆଜ୍ଞା, ନାଁଟା କ'ଣ?
ପ୍ରମୋଦ ଚୌଧୁରୀ,
ପ୍ରମୋଦ ଚୌଧୁରୀ, ବୟସ
63, 63।
ତା ମାନେ କେତେ ନନା?
63।
63।
ନନା, ଇଏ ଭାଇନା ଯେତେବେଳେ ବୋଲୁଥିଲେ, ଡାକ ଛାଡୁଥିଲେ, ହଁ କମ୍ପମାନ କରିଦେଲେ।
ହଁ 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 ହଁ,
ମତେ ଲାଗୁଥିଲା ଘରୁ ବୋଧେ ନୂଆ ବୋଉ ସାଙ୍ଗରେ ଝଗଡ଼ା କରିକିରି ଆଇଛନ୍ତି।
ଛାଡୁନାହାନ୍ତି ଘରେ,
ଝଗଡ଼ା ଟିକେ ହେଲା ନୂଆ ଆଇଲା ବେଳକୁ।
ଛାଡୁନାହାନ୍ତି।
ଛାଡୁନାହାନ୍ତି।
କଣ କହିଲେ?
ଏସବୁ ଧର୍ମ କାର୍ଯ୍ୟକ୍ରମରେ ସ୍ତ୍ରୀ ମାନେ ପ୍ରଥମ ଶତ୍ରୁ।
ହଁ,
କଣ କହିଲେ ଆଜି?
ବାଧକ।
କୁଆଡ଼େ ଯାଉଛ?
କଣ କହିଲେ?
ବାହାରି ପଡ଼ିଲ କୀର୍ତ୍ତନ କରିବାକୁ।
ଏ ଆଙ୍କ ସ୍ତ୍ରୀ ଏଇଠି କୋଉଠି ଅଛନ୍ତି କିରେ ଦେଖବା।
ରବା, କଣ କହିଲେ ଜାଣିଛ?
କଣ କହିଲେ?
କୁଆଡେ ଯାଉଛ କି ମହିମକୁ? ବାହାରି ବାହାରି ପଇଲେ କୀର୍ତ୍ତନ କରିବାକୁ।
ଆଚ୍ଛା, ସ୍ତ୍ରୀ ସବୁବେଳେ ବାଧକ ସାଜୁଛନ୍ତି।
କଣ କହିକିରି ଆଇଲ?
ମୁଁ ଯାଉଛି ଭବସାଗରରୁ ଉଦ୍ଧାର ହବା ପାଇଁ, ପ୍ରଭୁଙ୍କର ନାମ ଜପି ଏ ଭବସାଗରରୁ ଉଦ୍ଧାର ହେବି,
ଆହା, କେଡ଼େ ବଡ଼ ଧାଡ଼ି, କେଡ଼େ ବଡ଼ ଧାଡ଼ି।
ଏ ଘୋର ଜଞ୍ଜାଳ ଭିତରେ ମୁଁ ମୁକ୍ତି ପାଇବା।
ଏ ଘୋର ଜଞ୍ଜାଳରୁ ଉଦ୍ଧାର ହେବି ପ୍ରଭୁ।
ଆଚ୍ଛା, ସ୍ତ୍ରୀ,
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆପଣଙ୍କ ସ୍ତ୍ରୀ ନାମ ସଂକୀର୍ତ୍ତନକୁ ବିରୋଧ କରୁଛନ୍ତି, କାରଣ କ'ଣ?
ଆଜ୍ଞା
ଆପଣଙ୍କ ଦେହ ଅସୁସ୍ଥ ଅଛି କି?
ନା, ଗୃହ କାର୍ଯ୍ୟ ଜଞ୍ଜାଳ,
ଆଉ ଓହୋ
ଘରେ ସମୟ ଦିଅ, ସାଡକୁ ଯାଅନା।
ମୋ ଡ୍ୟୁଟିଟା ତାଙ୍କ ଉପରେ ଏକ୍ସଟ୍ରା ପଡ଼ିଯାଉଛି, ଓଭର ଟାଇମ୍।
ଓହୋ, ସେଇଥିପାଇଁ ସେ ରାଜି ହଉନାହାନ୍ତି।
ଆଚ୍ଛା, ଯଦି ଖରା ବେଳକୁ ଇଚ୍ଛା ଯିବ ଖାଇବାକୁ ଥିବ କି?
ଆଉ ଘରେ ଘଣ୍ଟି ବଜାନ୍ତି ବହୁ ଜୋରରେ।
ଯାଉ ଦେଖିଲି ନନା, ଭାଇ ଅତି ସୁନ୍ଦର ଭାବେ ଉଦାର ଭାବେ ଘର କଥା ବି କହୁଛନ୍ତି, ମନରେ କିଛି ରଖୁନାହାନ୍ତି।
ଆଚ୍ଛା, ଏଇ ବୟସରେ ଟିକେ ଟିକେ କଳି କରତାଳ ହଉନି?
ମୁଁ ନିନ୍ଦାକୁ ଆଦର କରେ, ପ୍ରଶଂସାକୁ ପ୍ରତ୍ୟାଖ୍ୟାନ କରେ।
ଆଚ୍ଛା ଆଚ୍ଛା ଆଚ୍ଛା
ନିନ୍ଦା ହେଉଛି ମୋର ଅଗ୍ରଗତିର ବାଟ।
ଆଉ କଣ କରନ୍ତି ଆଜ୍ଞା?
ଆଜ୍ଞା, ମୁଁ ତ ସର୍ଭିସ୍ କରିଥିଲି ରାଉରକେଲା ହୋଟେଲ, ବଡ଼ ହୋଟେଲରେ ଥିଲି, ମ୍ୟାନେଜର ଥିଲି
ଆଚ୍ଛା ଆଜ୍ଞା,
ଭଲ ବଡ଼ ହୋଟେଲ ଏବେ।
ବଡ଼ ହୋଟେଲ। ଏବେ ମୁଁ ଗୃହରେ ମୋର ବିଶ୍ରାମ ଆଉ ପ୍ରଭୁଙ୍କର କାର୍ଯ୍ୟ, ସଂକୀର୍ତ୍ତନ ଭଜନ କରେ।
ଆପଣଙ୍କ ସହିତ ମିଶିଲୁ, ଆପଣଙ୍କ ସଂକୀର୍ତ୍ତନ ଯେତିକି ଭଲ ଲାଗିଲା, ଆପଣଙ୍କ ବିଚାରବାଦ ତାଠୁ ବେଶୀ ଭଲ ଲାଗିଲା।
ଆଜ୍ଞା ଆଜ୍ଞା, ବିଚାରଠୁ ସଂକୀର୍ତ୍ତନ ବାହାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଚାର ଯଦି ନଥିବ ସଂକୀର୍ତ୍ତନ ହେଇପାରିବ।
ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ।
ହଁ, ଭାଇ ଭାରି ସ୍ପଷ୍ଟବାଦୀ ଆଉ ଭଲ କଥା କହିଲେ।
ହଁ
ରହ ନନା, ଇଏ ଖୋଳିଆ ସାଙ୍ଗରେ ଖାଲି ପଦେ କଥା ହେଇଯିବା।
ଭାଇ, ନା କ'ଣ?
ସୁଶାନ୍ତ ସାମଲ।
ସୁଶାନ୍ତ ସାମଲ।
କେତେ ବର୍ଷ ହେଲାଣି ମୃଦଙ୍ଗ ବଜେଇଲଣି?
15 ବର୍ଷ ହେଲାଣି।
15 ବର୍ଷ ହେଲାଣି। ଗୁରୁ କିଏ?
ଗୁରୁ ଅଶୋକ ସୁତାର।
ବାହା ହେଇଛନ୍ତି?
ଆଜ୍ଞା।
ପିଲାପିଲି କେତୋଟି?
ପିଲାପିଲି ହେଇନାହାନ୍ତି।
ଆଚ୍ଛା, ଯେମିତି ବଜଉଛ ମତେ ଲାଗୁଛି କୋଉ ପାଲା ଦଳରେ ଅଛ,
ଆଜ୍ଞା।
ବାଦନ କଳାଟା ସେଇଠୁ ଶିଖା ହେଇଛି।
ନହେଲେ ଏମିତି ଏତେ ସ୍ପିଡ ଏ ଆଙ୍ଗୁଠି ଚାଲି ନଥାନ୍ତା ନନା।
ଆଜ୍ଞା।
ବଢିଆ ବଢିଆ। ନନା ମନେକର ଗୋଟେ ଗୀତ ଗାଇବ, ଆପଣ ବଜେଇ ଦେବେ? ନନା ଯାହା କହିବ।
ହଁ, ମୁଁ ଏଟା କଣ ଦେଖିବା।
କହିଲ ଦେଖିଆ ନନା କେମିତି ସେ ବଜେଇବେ।
ଆଚ୍ଛା କହିଲ, ତା ଶାଶୁ ତ ଖେଚଡ଼ ବହୁତ ଖେଚଡ଼, ଶାଶୁ ତ ଖେଚଡ଼ ବହୁତ ଖେଚଡ଼।
ବଜେଇଲେ ଦେଖିଆ। ମୃଦଙ୍ଗ କହିବ ଶାଶୁ ତ ଖେଚଡ଼ ବହୁତ ଖେଚଡ଼।
ମୃଦଙ୍ଗ ଯେମିତି କହିବ ଶାଶୁ ତ ଖେଚଡ଼ ବହୁତ ଖେଚଡ଼। ଆଉ ସ୍ପିଡ, ଶାଶୁ ତ ଖେଚଡ଼ ବହୁତ ଖେଚଡ଼, ଶାଶୁ ତ ଖେଚଡ଼। ତାଳି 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 ତାଳି।
ବଢିଆ ବଢିଆ ବଢିଆ। ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ହଉ, ଆଉ ଗୋଟା ଦିଅ।
ନିଅ।
ଆଉ ହାତ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖିଥିବେ।
ଓ
ଦି ଭାଇ ଯାକ ଆମ ଚ୍ୟାନେଲ ତରଫରୁ ଆପଣମାନେ ହେଲେ
ଆଉ ଥରେ କୀର୍ତ୍ତନ ଆରମ୍ଭ କରିଦିଅ।
କୀର୍ତ୍ତନିଆ ସଦସ୍ୟ।
ହଁ, ଆରମ୍ଭ କରିଦିଅନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ, ଆହା ନନା, ଚାଲ ଚାଲ।
ହଁ ହଁ, ଚାଲ। ଆହା, ଏପଟରେ କଦଳୀକୁ ସେପଟରେ ଶିମ୍ବ।
ଏ ନନା, ଏ ପାଖେ ଫଣସ ପୁଣି ସେ ପାଖରେ ଆମ୍ବ,
ଆହା, ଏପଟେ କଇଁତ ପୁଣି ସେପଟେ ସପେଟା।
ଏଇ ଘରେ କାଳି ବୁଢୀ ନାକ ତା ଚେପେଟା ନନା, ନାକ ତା ଚେପେଟା।
କାଇଁ?
ଇରେ ପଳେଇଲା ବା, କାଇଁ ବାର ଆଡେ ପଶୁଛ?
ହଁ, ଚାଲ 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 ନନା।
ଆଁ ଏ ନନା, ତମେ କହୁଥିଲ ଆଜି ତମର ଗୋଟେ ମନ ତମ ବଳକୁ ପରୀକ୍ଷା କରିବା।
ହଁ ହଁ ନନା, ମତେ ଖାଲି ମୋ ହାତ ଖାଲି ଉଠୁଛି ପଡୁଛି।
ହଁ,
ମୁଁ ଗୋଟା କାହା ସାଙ୍ଗେ ଲଢେଇ କରିବାକୁ ବାହାରୁଛି।
ଲଢିବ?
ହଁ, ଗୋଟା ଲଢନ୍ତି କାହା ସାଙ୍ଗରେ?
ତମେ ଏଡ଼େ ଏଡ଼େ ଗଛ ଉପାଡ଼ିବାକୁ କହୁଥିଲ ସେତେବେଳେ, କହିଲ ଆଗ ମୁଁ ସେ ଖୁଣ୍ଟକୁ ଓପାଡ଼ିବି ଯୋଉଠି ଲେଖା ହେଇଥିଲା ଗାଁ କଲ୍ୟାଣ ସମିତି ଦହିମାଛ।
ହଁ ହଁ, ବାସ୍, ହଁ
କହିଲେ ଆକୁ ଓପାଡ଼ିବି, ଏମିତି ଫୋପାଡ଼ିବି ଏ ପଡ଼ିବ ତିଖିରିରେ।
ହଁ, ତମେ ଲଢେଇ କରିବ କି ମୋ ସାଙ୍ଗରେ?
ମୁଁ ନାହିଁ ନନା, ନାଇଁ ହବନି, ନା ନନା ହବ ନାହିଁ, ନାଇଁ ନନା ହବ ନାହିଁ, ମୁଁ ପାରିବିନି।
ହଁ, ଲଢେଇ କରିବ କି? ହେଁ, ପାରିବନି? ତାହେଲେ ଗୋଟା କଟୁରୀ କୋଦାଳ କଣ ମିଳନ୍ତା କି?
ତମକୁ ନମସ୍କାର ନନା, ତମର ଏଇ ଯୋଉ ବଳ ତାକୁ ନମସ୍କାର।
ହଁ, ଦେଖିବ
ଆଚ୍ଛା, ଏତେ ଓପାଡ଼ିଆ ବାଲା କଦଳୀ ଗଛକୁ ଓପାଡ଼ିଲୁ?
କଦଳୀ ଗଛକୁ
ହଁ, ଯା, ଭାଙ୍ଗି ପାରିବ?
ଭାଙ୍ଗି ସାରିଛି, ଦେଖ।
ସାରିଛ?
ହଁ ହଁ, ଏଇଠି ତ କଦଳୀ ଗଛ ଆଉ।
ହଁ, ଯା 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 ଯା।
ହଁ,
ହଁ, ସବୁ ଓପାଲୋ। ହଁ ହଁ ହଁ,
ବାପାଲୋ,
ସେଇଥିରେ ବାପାଲୋ ବୋଉଲୋ। ହଁ, ହେ ନନା, ହେ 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 ନନା, ଇରେ ହେ ହେ ନନା, ହେ ନନା, ନନା, ଇରେ ହେଲା କଣ ବା? ହେ ନନା, ଆଁ ଏ ରୁହ ରୁହ ରୁହ, ହେଇ ନନା, ଇରେ ନନା କଣ ବା?
ଘଟ ଛାଡ଼ିବା ଆଗରୁ ପାଣି ଟିକେ ଦେ।
ଇଏ ଲୋକ କୁଆଡେ ବଡ ବଡ ଗଛ କଣ କରିଥାନ୍ତା, ଆକୁ ସାଷ୍ଟମ କରିବି, ଡାକ୍ତର କତିକି ନେବି। ନେ ଆ ଆ, ଇରେ ଜାବ ପଡିଗଲା ରେ, ଜାବ ପଡିଗଲା। ଇରେ ଗୁଆ କାତି, ଗୁଆ କାତି କାଇଁ?
ଗୁଆ କାତି, ଗୁଆ କାତି, ଗୁଆ କାତି,
ହେ ନନା,
ଚପଲ ଚପଲ ଚପଲ
ରୁହ ରୁହ ରୁହ, ମୁଁ ଏଇଥରେ ଫିଟଉଛି, ରୁହ ଦାନ୍ତକୁ ହଁ ହଁ କର,
ଚପଲ, କାଟି କାଟି।
ହେଲା ନେ ପାଣି ପିଇ। ହେ ହେ, ଉଠ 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 ଉଠ।
କାହାକୁ କହିବୁ ଗାଁ ଲୋକ ଅନେଇଛନ୍ତି,
ନା, ହଁ ସବୁ ଦେଖୁଛନ୍ତି।
ଗୋଡ଼ ଯାଇଛି।
ଚାଲ ଚାଲ, ଆଉ କାହାକୁ କୁହ ନା।
ମେଡ଼ିକାଲ ଏଇଠି ପାଖରେ କୋଉଠି ଅଛି ମେଡ଼ିକାଲ?
ହଁ, ଏଇଥିରେ ତମେ ଗୋଟେ ନନା, ମୋ ନନାଟା ଉଠିଛୁ, ବରଗଛ ଉପାଡ଼ିବି, ଓସ୍ତ ଗଛ ଉପାଡ଼ିବି, ଖୁଣ୍ଟ ଉପାଡ଼ିବି। ଚାଲ ଚାଲ ଚାଲ, କିଛି ହବନି, ଚାଲ ଚାଲ, ଧୀରେ ମୋ କାନ୍ଧରେ ହାତ ରଖ, ଧୀରେ ଧୀରେ।
ନନା ହେଇତି, ଆହା, ଟିକେ ଖାଲି, ଟିକେ ଖାଲି ନନା, ଏ ଆଣ୍ଠୁଟା ଟିକେ ଜଖମି ହେଲା।
ଓ ଆ କଣ କୁହ? ହଁ ହଁ ହଁ
କଦଳୀ ଗଛଟା ଯେତେବେଳେ ଭାଙ୍ଗୁଥିଲି ଟିକେ ଆଡେରେ ପଡ଼ିଗଲା।
ହଁ,
ନହେଲେ ବର ଗଛ ଭାଙ୍ଗି ଦେଇଥାନ୍ତି, ସେ କୋଠା ଭାଙ୍ଗି ଦେଇଥାନ୍ତି, ଇଏ ଇଲେକ୍ଟ୍ରିକ ଖୁଣ୍ଟି ବି ଭାଙ୍ଗି ଦେଇଥାନ୍ତି।
ଆଣ୍ଠୁ ଯାଇଛି ଓଇଛା ମୁଣ୍ଡରୁ ତାଳୁରୁ ତଳିପା ସବୁ ପଳେଇବା, ଆଉ ଇଚ୍ଛା କରନି, ଚାଲ।
ହଁ ଟିକେ। ନନା, ଖାଲି ତମରି ଯୋଗୁ ଛାଡ଼ିଦେଲି।
ହଁ।
ହଁ, କଣ ଭାବୁଛ କି?
ହଁ।
ଆଉ ଶୁଣିବ?
ହଁ।
ଶୁଣିବ?
ଶୁଣା।
କୋଠା ଭାଙ୍ଗିଦେବି, ବର ଗଛକୁ ଭାଙ୍ଗିବି,
ଏ କଦଳୀ ଗଛକୁ ଭାଙ୍ଗିକି ଓଲଟାଣ ମାରିବି,
ଆରେ ନିଆଁକୁ ଡେଇବି, ପୁଣି ପାଣିରେ ପଶିବି।
ଡାକ୍ତରଖାନା ଯିବି ନହେଲେ ମଶାଣିକି ଯିବି।
ନନା, ମଶାଣିକି ଯିବି।
ମଶାଣିକି ଯିବ?
ନାଇଁ ନାଇଁ ତ।
ଆଉ ଲାଗନି କୋଉଥରେ?
ନାଇଁ ତ। ଭାଙ୍ଗିଦେବି, ନିଆଁ ଧୂଆଁ ଉଡେଇଦେବି ଏ ଗାଁରେ।
ହଁ।
ନିଆଁ ଧୂଆଁ ଉଡେଇ।
ଗାଁ ଲୋକ ଏକାଠି ହେଲେଣି, ଏକଜୁଟ ହେଲେଣି, ଗୋଟାଏ ମାଡ଼ ତଳେ ପଡିବ ନାହିଁ ନନା।
କଣ କହୁଛ?
ଭଦ୍ର ଲୋକ ଭଳିଆ ଚାଲ। ତମ ଭଳିଆ ଲୋକଙ୍କୁ ଆଣି ମୁଁ ଯାହା ଯାହା ଭୋଗିଲେଣି, ଦେଖିଲ ସେ ଆଣ୍ଠୁ ଠିକ ଅଛି?
ହେଁ, ଆଣ୍ଠୁଟା ଟିକେ ଖାଲି ଦକସ ଅଛି।
ହଁ, ହଉଛି। ଚାଲ, ମୁଁ ଭଲରେ ଟିକେ ଜଡ଼ା ତେଲ ଲଗେଇ ସଞ୍ଜବେଳେ ଟିକେ ଘଷା ମଜା କରିଦେବି।
ପୁରୁଣା ଆଣ୍ଠୁ, ପୁରୁଣା ଆଣ୍ଠୁ ତ। ଆଚ୍ଛା, ହଁ,
ଦେଖୁନ ତମେ କ'ଣ ଅବସ୍ଥାରେ ଅଛ ଆଉ ନନା। କେତେବେଳେ ଠେକା ଫିଟିଗଲା, କେତେବେଳେ କଛା ଫିଟିଗଲା, କେତେବେଳେ ଆଣ୍ଠୁ ଭାଙ୍ଗିଗଲା, କେତେବେଳେ ଅଣ୍ଟା ଭାଙ୍ଗିଗଲା, ମୁଁ କ'ଣ କରିବି? ବାଣ ଫୁଟୁ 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 ଫୁଟୁ।
ବମ ପକେଇଦେବି, ବମ୍ବା ପକେଇଦେବି, ଆମେରିକା ଉଡେଇଦେବି।
ହଁ, ହଁ, କ'ଣ ଏଇଥରେ?
ହଁ, କଣ ଭାବୁଛ ଆକୁ କି?
ହଁ, କ'ଣ କ'ଣ ଇଏ ବାଣ?
ଇଏ କଣ କି କହୁନା?
ବାଣ
ଝରି ବାଣ ଆକୁ ଭାବୁଛ କି?
ବାହାଘର ବର ଗଲା ବେଳେ ଗାଁରେ କାର ଲାଗିଥିବ।
ନନା, ତମେ ଜାଣିନା ମତେ କଣ ଭାବୁଛ ଚରଣ ନନାକୁ?
କ'ଣ?
ବୁସୁକୁ ପଚାର, ଯାହାକୁ ପାଉଛ ତାକୁ ପଚାର।
ହଁ, ଚରଣ ନନା କିଏ ସିଏ କହିବେ।
ଏଠୁ ଫୁଲ ନଗଲେ ସେମାନେ କାମ କରିଦେବେ।
ଏମିତିଆ ବାହାଦୁରୀ ମାରିଥିଲ, ନରି ନାହକ ପୁଅ ବାଡେଇଲା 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 ବାଡେଇଲା, 4 ଦିନ ଉଠି ପାରିଲନି, ଦୋଷ ଯାଇନାହିଁ।
କଣ ଭାବୁଛ କି?
କି ଯୋଦ୍ଧା ଦେଖୁନ, ଛୋଟେଇ ଚାଲିଥିବା ଯୋଦ୍ଧା, ଇଏ ଆମେରିକା ଉଡେଇବ, ବରଗଛ ଉପାଡ଼ିବ।
ହଁ
କେମିତି ନୂଆ ବୋହୂ ତୋ ସାଙ୍ଗରେ ସଂସାର କରିଛି କେଜାଣି ରେ ନନା।
ହଁ ହଁ, ଇରେ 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 ନନା, ଇରେ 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 ଇରେ, ଖାଇବି କାହାକୁ?
କ'ଣ ନନା? ହେ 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 ନନା। ହଁ,
ଇରେ ଖାଇବି କାହାକୁ ମୁଁ? ଇରେ ମୁଁ କଣ କରିବି? ଇରେ ଇଏ କି ପିଠା?
ଇରେ ନନା, ଯେତିକି ଅଛି ଗାଁ ବାଲା ଖାଇବେ।
ଇରେ ମୁଁ କଣ କରିବି ଏଠି?
ହଁ,
ହେଁ,
ଖା ଖାଅ ଖାଅ, ଖାଇବାକୁ ମନ ଅଛି ତ ଖାଅ, ଖା ଖା ଖା, କେତେ ଖାଇବ ମୁଁ ଦେଖିବି।
ହଁ, ବଡ଼ ବଢ଼ିଆ ହେଇଛି ପିଠା ନନା, ଯାହା କୁହ।
ହଁ, ଆ ଦେହରେ କ୍ୟାଲସିୟମ ଅଛି, ଆଣ୍ଠୁ ଭଲ ହେଇଯିବ।
ହଁ ହଁ ହଁ, ଆ ଦେହରେ କାଲସମ ଅଛି, କାଲସମ କାଲସମ ଅଛି।
ହଁ, ବେଶୀ ଖା। ଛେ ଛେ ଛେ, ମା ମାନେ ଟିକେ ଆଗକୁ ଆସିଲ ଆସିଲ ଆସିଲ। ହଁ ନନା, ଏଇଠି ଆମ ମା ମାନେ ଅଛନ୍ତି, ଏଇ ଦେଖ ଫୁଲମାଳା ଆସିଗଲା।
ହଁ, ଇରେ ଇଏ ବୋହୂକୁ ଆମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଇରେ ନନା, ବାଟରେ ପୋଷ୍ଟର ଲାଗିଥିଲା ବୋହୂର।
ଇରେ ଫଟୋ ବୋହୂର ଲାଗିଥିଲା।
ହଁ ମା, ତମରି ଲାଗିଥିଲା? ହଉ ହଉ ହଉ,
ମା ସାଙ୍ଗରେ ପଦେ ଅଧେ କଥା ହବା।
ହଁ ହବା ମା।
ଯାଉ, ଭଲ ପିଠା ଖଣ୍ଡେ ହେଇଛି। ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ ମହାପ୍ରଭୁ, ହେ ନୀଳଚକ୍ର, ସକଳ ସମ୍ମାନ ଏ ଜାତିର ଗ୍ରହଣ କର ପ୍ରଭୁ।
ମା, ତମ ସାଙ୍ଗରେ କିଛି ଆମେ ଦି ନନା କଥା ହବୁ। ମୁଁ ଟିକେ ପାଣି ପିଇସାରି ତାପରେ କଥା ହବା।
ପାଣି ପିଇସାରେ, କେତେବେଳେ ଖାଇସାରେ, କେତେବେଳେ ପିଇସାରେ, ଜୀବନ ସାରା ଖାଇବା ପିଇବା ଛାଡ଼ିକି ଏ ଲୋକଟା ଆଉ କିଛି ବି ଜାଣିଲାନି।
ନନା, ମା ସାଙ୍ଗରେ କ'ଣ କଥା ହେଲ?
ଓ ମା, ନାଁ କ'ଣ?
ପ୍ରଜ୍ଞା ପରମିତା ସାମଲ।
ଏଇ ଗାଁ ସେଇ ନା?
ହଁ, ସେଇ ନାଁ ଲେଖା ହେଇଥିଲା ନନା। ହଁ,
ଏଇ ଗାଁର ବୋହୂ।
ହଁ।
କେତେ ବର୍ଷ ହେଲାଣି ବୋହୂ ହେଲଣି?
12 ବର୍ଷ ହେଲାଣି।
ପିଲାପିଲି କେତୋଟି?
ନାହାନ୍ତି।
ସ୍ୱାମୀ କ'ଣ କରନ୍ତି?
କଣ୍ଟ୍ରାକ୍ଟର।
ଆ ବଢ଼ିଆ।
ଶାଶୁ ଶ୍ୱଶୁର ଅଛନ୍ତି?
ଆଉ
ଶାଶୁ ଶ୍ୱଶୁର ନା, ନାହାନ୍ତି।
ସିଏ ବି ଚାଲିଗଲେଣି।
ସେ ବି ନାହାନ୍ତି। ଯାହା ବଢ଼ିଆ ହେଇଛି।
ଆଚ୍ଛା ମା, ପାଠ ସାଠ କୋଉ ଯାଏଁ ପଢ଼ିଛ?
ଏମଟେକ୍ କରିଛି ଇଞ୍ଜିନିୟରିଂରେ।
ଏ ନନା, ସେଇଟା କ'ଣ?
ହଁ, ସେ ଏମଟେକ୍ କଲେ, ଆମେ କ'ଣ MBA କରିନୁ କି?
ତମେ MBA କୋଉ ଦିନ କଲ?
ଦେଖ, ପଚାର, ଏଡ଼େ ମୂର୍ଖ ନନାକୁ କୋଉଠୁ ଆଣିଛ ଆକୁ କେଜାଣି।
କିରେ, ସେଇ MBA କ'ଣ ଆଗେ ମୋତେ ବୁଝେଇଲ, ତାପରେ ମୁଁ MTech କ'ଣ ପଚାରିବି।
ଆରେ MA କଲି, ପୁଣି BA କଲି,
ହଁ, ଦୁଇଟାକ ମିଶେଇ MBA ହେଇଗଲା।
ଆଉ କ'ଣ ଭାବିଛ କି?
ଆଁ,
ମୁଁ ସାଧନା କରିଛି।
ସତରେ ନନା, ମାରିବା କଥା ମୋ ନିଜ ଲୋକ ବୋଲି ହାତ ଉଠୁନି।
ମୁଁ ପାପା
ହଉ ମା, ଭବିଷ୍ୟତରେ କ'ଣ ଲକ୍ଷ୍ୟ?
ଭବିଷ୍ୟତରେ ଲୋକଙ୍କ ପାଇଁ କିଛି କରିବା ପାଇଁ କି ଚାହୁଁଛୁ।
ସେବା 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 କରିବା ପାଇଁ।
ସମାଜସେବୀ ହେବେ ନା ଲୋକ ପ୍ରତିନିଧି ହେବେ?
ଲୋକଙ୍କ ପାଇଁ କି ସମାଜସେବୀ ହେଇ। ଲୋକ ପ୍ରତିନିଧି ହେଲେ ତ ବେଷ୍ଟ ଜିନିଷ।
ନନା,
ତା ମାନେ ଲୋକ ପ୍ରତିନିଧି ହେବାର ଲକ୍ଷ୍ୟ ଅଛି?
ଲକ୍ଷ୍ୟ ରହିଛି।
ନନା, ମତେ ଲାଗୁଛି ମା ଆମର କୋଉ ରାଜନୀତିରେ ଛିଡ଼ା ହେବେ ବୋଧେ।
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଭାବିଲେ ହେବେ?
ଲୋକଙ୍କ ପାଇଁ କିଛି କରିବାର ଅଛି। ଲୋକମାନେ ଆଜି ପର୍ଯ୍ୟନ୍ତ ବି ବହୁତ ପଛୁଆ ହେଇ ରହିଯାଇଛନ୍ତି।
କାଇଁ, ୟା ପୂର୍ବରୁ ଯିଏ ଥିଲେ ସେ କିଛି କରିନାହାନ୍ତି କି?
କରିଛନ୍ତି ଯଦି ସିଏ ତାଙ୍କ ଅନୁସାରେ ସିଏ କରିଛନ୍ତି, ଆମ ଅନୁସାରେ ଆମେ ଲୋକଙ୍କ ପାଇଁ କରିବାକୁ ଚାହୁଁଛୁ।
ନନା, ଆ ପୂର୍ବରୁ ଯିଏ ଥିବେ ସେ ଏବେ ବି ଥିବେ, ଆମ ଦି ନନାଙ୍କ ଅବସ୍ଥା ଖରାପ କରିବେ।
ଖରାପ କରିଦେବେ।
ଆଉ ଆଚ୍ଛା ମା, ଏ ଯେତିକି ପିଠା ଅଛି ଖୁସିରେ ଆଧରୁ କେତିକି ଖାଇପାରିବ?
ଆଚ୍ଛା,
ଗୋଟେ।
ତା ମାନେ ଏ ଝିଅ ସରପଞ୍ଚ ହେଲେ ବେଶୀ ଖାଇବନି, ଅଳ୍ପ ଖାଇବ। ନୁହଁ, ତାଙ୍କର ଖାଇବା ଦୋଷ ନାହିଁ। ଏତେ ବଳଉଛନ୍ତି ଲୋକଙ୍କ ପାଇଁ, ନିଜେ ଗୋଟାଏ ଖଣ୍ଡେ ଖାଇଲେ ଖାଇବେ।
ଆଚ୍ଛା ମା, ଏତେ ପଢିକିରି ଚାକିରି ବାକିରି କଲନି?
କରିଥିଲି, ଛାଡ଼ିକି ଆସିଛି।
ସବୁ ଜାଣିବାକୁ ଇଚ୍ଛା।
ହଁ, ଘର କଥା।
ହଉ ମା, ସରପଞ୍ଚ ହୁଅ, ଲୋକଙ୍କର ସେବା କର। ତମର ଯଦି ପ୍ରକୃତରେ ସାମର୍ଥ୍ୟ ଥିବ, ତମ ଭିତରେ ସବୁ ଯୁକ୍ତାତ୍ମକ ଗୁଣ ଥବ, ତାହେଲେ ଲୋକମାନେ କଦାପି ଅବହେଳା କରିବେ ନାହିଁ।
ଆଜ୍ଞା।
ଦାନ ଆସୁଛି, ଦାନ ହଁ, ଅପେକ୍ଷା କରିଥାଅ।
ଆସୁଛି। ଏଇଠି ଦିଅ, ଯେତେ ଦାନ ହବ ସବୁ ଯାକ ମୁଁ ବୁହାଇବି। କଣ ଭାବୁଛ କି?
ଦିଅ।
ସକାଳୁ ପଖାଳ ଖାଇକିରି ଆଇଛି, ହେଁ, ଆଳୁ ଟିକେ ଚକଟା ଖାଇକିରି ଆଇଛି, ଧନିଆ ପତ୍ର ଟିକେ ଚଟଣି କରିକିରି ଖାଇକିରି ଆଇଛି। କଣ ଭାବୁଛ କି ମତେ? ସେ ମୋର ବଳ ଅଛି।
ହଉ ଚାଲ ଚାଲ ଚାଲ।
ଶୁକ କହନ୍ତି ଶୁଣ ରାଏ, ଅସୁର କଲା ମହାଭୟେ। ଦୂତ ପେଶିଲା ଚାରିଦିଗେ, ବିଶ୍ୱାସୀ ଦାନବଙ୍କ ଲାଗେ। କଂସର ଘେନି ମିତ୍ରପଣ, ଆସି ମିଳିଲେ ଜଣ ଜଣ।
ଆହା,
ଚାଣୁର ତୃଣାବର୍ତ୍ତ ବୀର, ମୁଷ୍ଟିକ ମଲ୍ଲ ଷଣ୍ଡାସୁର। ଦ୍ୱିବିଦ ନାମରେ ଅସୁର, ପ୍ରଳମ୍ବା ବତ୍ସା ବକାସୁର। ପୂତନା ନାମରେ ରାକ୍ଷସୀ, ଆସି ମିଳିଲା ବୀର କେଶୀ।
ହଁ, ପୁତନା ବଦ୍ଧ।
ହଁ,
ହଁ,
ବେଗେ ମିଳିଲା ବାଣାସୁର, ସୁର ନାରକା ଜରା ବୀର।
ବାଣାସୁର,
ଏମନ୍ତ କହିବି ମୁଁ କେତେ, କଂସର ମିତ୍ର ଛନ୍ତି ଯେତେ। ସକାଳେ ବସାଇ ଆସନେ, କହି କଂସ ଖେଦ ମନେ। ଶୁଣ ସକଳ ବୀରମଣି, ମୋହର କର୍ମ ଫଳ ବାଣୀ। ନାରଦ କହିଗଲେ ମୋତେ, ଯଦୁଙ୍କୁ ନ ଯିବୁ ପରତେ।
ବାহ, ବଢିଆ ବଢିଆ।
ଯେତେକ ମୋହର ବିଶ୍ୱାସ, ଯଦୁକୁ ବେଗେ କର ନାଶ।
ଆଚ୍ଛା ରୁହନ୍ତୁ ରୁହନ୍ତୁ, ରହିଯାଆନ୍ତୁ ନନା।
ଓ
ସକାଳୁ ସକାଳୁ ଭାଗବତ ଦୁଇ ଅଧ୍ୟାୟ ଶୁଣିଲେ ବଢିଆ ଲାଗେ।
ଶୁଣିଲେ ବଢିଆ ଲାଗିଲା। ଆହା,
ଆଚ୍ଛା, ମଉସାଙ୍କ ସାଙ୍ଗରେ କଥା ହେବା।
ହଁ ଆଜ୍ଞା, ନା କ'ଣ?
ସାଧୁ ଚରଣ ରାଉତ ଆଜ୍ଞା,
ସାଧୁ ଚରଣ ରାଉତ, ବୟସ କେତେ ହେଲାଣି?
73 ବର୍ଷ।
ଆଚ୍ଛା, ଘରେ ସବୁ କିଏ କିଏ?
ଘରେ ଆମେ ସ୍ୱାମୀ ସ୍ତ୍ରୀ, ଦି ପୁଅ ଗୋଟିଏ ଝିଅ। ଝିଅ ବାହାଘର କରିଦେଇଛି,
ଭାଗବତ କେତେବେଳେ କେତେବେଳେ କର?
3 ବର୍ଷ ହେଲାଣି ଆଜ୍ଞା।
ସବୁଦିନ ପାଠ କରନ୍ତୁ।
ସବୁଦିନ ସନ୍ଧ୍ୟାବେଳେ ଏଇଠି ହୁଏ ଭାଗବତ ପଢ଼ା ହୁଏ, ତା ସଙ୍ଗେ ସଙ୍ଗେ କୀର୍ତ୍ତନ ବି ହୁଏ। କୀର୍ତ୍ତନ ମଣ୍ଡଳୀ ବି ଆମର ଅଛି
ଆଚ୍ଛା ଆଚ୍ଛା ଆଚ୍ଛା
ଆହା ହା ହା, ହରିନାମ ଚାଲିଛି, ଭାଗବତ ପାଠ ଚାଲିଛି।
ଆଜ୍ଞା। ଆଜ୍ଞା
ଆଚ୍ଛା, ପୁରୁଷମାନେ ବସନ୍ତି, ନାରୀମାନେ ବି ବସନ୍ତି?
ହଁ, ପ୍ରାୟ ବସନ୍ତି, ଯେଉଁ ସମୟ ନେଇକି ଯିଏ ସବୁ ବସନ୍ତି।
ହଁ
ଆଉ ଆମର ପ୍ରତିବର୍ଷ କାର୍ତ୍ତିକ ମାସରେ ସପ୍ତାହ ବସେ, 7 ଦିନ।
ହଁ
ଗାଁର ସମସ୍ତଙ୍କ ସହଯୋଗ ସପ୍ତାହଟି ବସେ।
ହଁ।
ମାଆଙ୍କର ମାର୍ଜନା, ଗାଁର ପୂଜା ପୀଠ ମାଆଙ୍କର ହୁଏ ଏବଂ ଭଜନ କୀର୍ତ୍ତନ ବି ସନ୍ଧ୍ୟାବେଳେ 7 ଦିନ ପ୍ରୋଗ୍ରାମ ହୁଏ।
ଆଚ୍ଛା ନନା, ମଉସା ଗୋଟେ କଥା କହୁଥିଲି।
ଓ ହଁ,
ଆଚ୍ଛା, ଏଥିରେ ସବୁ ପଢିଛ? ଆକୁ
ସବୁ କେତେବେଳେ ପଡ଼ିଛି କେତେବେଳେ ନାହିଁ, ତା ଭିତରେ ମନ ନାହିଁ ବୟସ ହିସାବରେ।
ପଢିଛ, ମନ ନାହିଁ ଆଉ।
ଆଉ
ଆଚ୍ଛା, ଏଥିରୁ ମଉସା ସେ ଅର୍ଜୁନ କଥା ଟିକେ ପଢିଲ।
ଅର୍ଜୁନ କଥା ଆଜ୍ଞା ଏଇତ ନାହିଁ ତ, କୃଷ୍ଣ କଥା ଅଛି।
ଆଚ୍ଛା, ଭାଗବତରେ ତମେ ଅର୍ଜୁନକୁ କାହିଁକି ଖୋଜୁଛ?
ନଥିଲେ କର୍ଣ୍ଣ, ଏଇ ଯୋଉ କର୍ଣ୍ଣ କଥା ଟିକେ ଶୁଣେଇଲେ।
ଏ ଆଜ୍ଞା ଶ୍ରୀକୃଷ୍ଣ ବିଷୟ ଆଜ୍ଞା ଚାଲିଛି, ସିଏ ଅର୍ଜୁନ ଇଏ
କୃଷ୍ଣ ଅର୍ଜୁନଙ୍କୁ ତମେ କାହିଁ ଖୋଜୁଛ ଆ ଭିତରେ ସବୁ?
ନା, ମୁଁ ଅର୍ଜୁନକୁ ଖୋଜୁଥିଲି, ଦୁଶାସନକୁ ଖୋଜୁଥିଲି, ତାପରେ କର୍ଣ୍ଣକୁ ଖୋଜୁଥିଲି।
କର୍ଣ୍ଣକୁ ଖୋଜୁ।
ହଁ, ସେ ଆମ ଭଳିଆ ଟିକେ ଯୋଦ୍ଧା ତ, ବଳବାନ, ଆମେ ଯେମିତି ସେମିତି ଗୋଟେ ତାଙ୍କ କଥା ଶୁଣି ଆମେ ଭାରି।
ହଁ, ତମେ ପ୍ରକୃତ କର୍ଣ୍ଣ, ଅର୍ଜୁନ, ଦୁର୍ଯ୍ୟୋଧନ, ଦୁଶାସନଙ୍କ ଭଳିଆ ଯୋଦ୍ଧା ଜମା ତୁଳନା କରିବା କଥା ନୁହଁ। ତମକୁ ତୁଳନା କରାଯିବ କ'ଣ କହିଲ?
କଣ ହେଲା କଣ ହେଲା?
ଖର, ଧୂସର, ବକାସୁର, ଷଣ୍ଢାସୁର।
ହଁ, ତମେ ଜାଣିନା, ଏକାଥରେ ତୀର ମାରିବି, ଅମୃତ ଭଣ୍ଡା ଏକାଥରେ ଗଳି ପଡ଼ିବ।
କ'ଣ? ହଁ, ଅମୃତ ଭଣ୍ଡା ମାରିବ, ତୀର ଗଳେଇ ପକେଇବ।
ହଁ, ଆଉ
ତମେ ଜୀବନରେ ଏମିତି ଅମୃତ ଭଣ୍ଡା ଗଳେଇବ, ଟେକା ମାରିକି ଆମ୍ବ ଗଳେଇବ,
ମୁଁ ସେଇଥିପାଇଁ କହୁଥିଲି ସେମାନେ ସବୁ ଆମ ଭଳିଆ ବୀର ତ, ଆମେ ଯେମିତି ସିଏ ସେମିତି ପାଖାପାଖି ସେଟା।
ଆଉ ଜମା କୁହ ନାହିଁ ତମେ ପାଖାପାଖି ନୁହଁ। ଆଜ୍ଞା, ଏତେ ବର୍ଷ ଧରି ଭାଗବତ ପଢିଲେଣି, ଗାଁରେ ଏ ନିୟମ କରିଛନ୍ତି ତ ଯୋଉ ଲୋକମାନେ ମୃତ୍ୟୁ ଶଯ୍ୟା ପାଖରେ ଥିବେ ତାଙ୍କ ଘରେ ଯାଇ ପାଠ କରିବା
ଆଜ୍ଞା ଆଜ୍ଞା କୀର୍ତ୍ତନ କରିବା ଚାଲିଛି ଆଜ୍ଞା।
ଚାଲିଛି ସବୁ?
ଏବେ ରିସେଣ୍ଟଲି ଆଜ୍ଞା ଆଜିକି ବୋଧେ 9 ଦିନ ହେବ
ବଢିଆ ବଢିଆ,
ହଁ, ଆଚ୍ଛା, ଇଏ ସବୁଦିନ ଆସୁଛ, ସନ୍ଧ୍ୟାବେଳେ ବହୁଛ କି ଯେତେବେଳେ ମନ୍ଦିରରେ ସମୟ ଦଉଛ, ଘରେ କେଟରେ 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 ବୁଢ଼ା ଯାଉଛି ସବୁବେଳେ ବହୁଛି, ଆଇଲା ବେଳକୁ ଖାଇବାକୁ ମାଗୁଛି, ସେମିତି କେହି କିଛି
ଚାଲିଛି। ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଏ ଲାଇନ୍ ମନା କେବେ ନାହିଁ।
କିଛି ନାହିଁ, ପରିବାର ସୁଖରେ ଶାନ୍ତିରେ ଆନନ୍ଦରେ ଚାଲିଛି। ଏଇଠି ଜଣେ ଭାଇନା ଅଛନ୍ତି, ଦେଲେ ଭାଇନା, ନାଁ କ'ଣ?
ମାଇକି ଟିକେ ଦିଅନ୍ତୁ।
ବିଜୟ କୁମାର ଦାସ।
ବିଜୟ କୁମାର ଦାସ।
କେତେ ବର୍ଷ ହେଲାଣି ଭାଗବତ ଶୁଣୁଛନ୍ତି?
ଭାଗବତ ଆମର ଏଇଠି ହେଲାଣି 3 ବର୍ଷ ହେଲା, 3 ବର୍ଷ ହେଲା ଶୁଣୁଛୁ ଆଉ।
ଆଗରୁ ଜମା ଶୁଣୁନଥିଲେ?
ହଁ, ଆଗରୁ ଶୁଣିଥିଲୁ, ରେଗୁଲାର ଏଇଠି ଶୁଣୁଛୁ ଆଉ।
ବୟସ ହେଲା ପରେ ଟିକେ ବେଶୀ ଭକ୍ତି ବଢିଛି, ଆଧ୍ୟାତ୍ମିକ ଭକ୍ତି ଟିକେ ବଢିଛି।
ହଁ।
ଆଉ ଏବେ କ'ଣ କରନ୍ତି?
କ'ଣ କରିବା, ଦୋକାନ ଖଣ୍ଡେ ଅଛି, ସେଇଥିରେ ବସା ଉଠା ଚାଲିଛି ଆଉ।
ଆଚ୍ଛା ନନା, ଭାଗବତରେ ସ୍କନ୍ଦ କେଇଟା ଅଛି?
ଭାଗବତରେ ସ୍କନ୍ଦ ବହୁତ ଖଣ୍ଡେ ଅଛି।
କେତେ?
ସେ 2500 3000 ଖଣ୍ଡେ ଲାଗେ।
ଭାଗବତରେ 2500 ସ୍କନ୍ଦ।
ହଁ। ହଁ।
ଆଚ୍ଛା ନନା, ଗୀତାରେ କେଇଟା ଅଧ୍ୟାୟ ଅଛି?
ଗୀତାରେ ସେତେବେଳକୁ 96 97 ମସିହା ବେଳକୁ 350 ଖଣ୍ଡେ ଥିଲେ।
ହଁ, ହଁ।
ଏବେ ସେଇ 450 ଖଣ୍ଡେ। ହଁ ବା।
ନନା, ତମକୁ ମାନିବାକୁ ପଡ଼ିବ। ନିରୋଳା ଦୋହାତି ଦେଖିଛ ବାଉଁଶ?
ଇରେ ହଁ ବା।
ଆଁ, ଖାଲି ତମରି ପିଠିରେ 9 10ଟା ଫଟେଇବା କଥା।
ଇରେ କ'ଣ ମିଛ କହୁଛି ମୁଁ? ଇରେ ମୁଁ କ'ଣ ମିଛ କହୁଛି?
ନାଇଁ, ସତ କହୁଛ। ଆଗରୁ କୁଆଡ଼େ ଥିଲା, ଏବେ ବଢ଼ିଯିବଣି। ହଉ ଆଜ୍ଞା, ଆପଣମାନେ ଏ ବୟସରେ ଭାଗବତ ପାଠ କରୁଛନ୍ତି, ଗାଁର ଆଧ୍ୟାତ୍ମିକ ଶାନ୍ତିକି ବଜାୟ ରଖିଛନ୍ତି। ନୂଆ ଯୁବପିଢ଼ିର ପିଲାମାନେ ଭାଗବତ ଶୁଣିବା, ଭାଗବତ ବିଷୟରେ ଜାଣିବା, ଏଥିପାଇଁ ତାଙ୍କର ଆଗ୍ରହ ଅଛି?
ହଁ, କିଛି ଲୋକ ଆସୁଛନ୍ତି, ସମସ୍ତେ ତ କାମ ଧନ୍ଦାରେ ବ୍ୟସ୍ତ, କେତେବେଳେ କେମିତି ଆସୁଛନ୍ତି ଟାଇମ୍ ଦେଖିକିରି ଆଉ।
ହଉ, ଭଗବାନଙ୍କ ଇଚ୍ଛା। ନନା, ସମ୍ପର୍କର ଗୁଆ ବଢ଼େଇଲ,
ହଁ ହଁ, ହଉ ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ଆପଣ ସାଇତି ରଖିଥାନ୍ତୁ।
ଆପଣ ହେଲେ ପ୍ରାର୍ଥନାର ଭାଗବତିଆ ସଦସ୍ୟ।
ବାସ୍।
ଡେରି କରିବା ନାହିଁ ନନା, ବିଦାୟ ନେବା।
ନନା ଯିବା।
ଆପଣ ଆଉ ଟିକେ ପଢିବା ଆରମ୍ଭ କଲେ ଆମେ ଦି ନନା ଯିବୁ।
ହଁ,
ଯଦୁଙ୍କୁ ଦେଲେ କଷ୍ଟ ମାନ, ଯାହା କହିଲେ
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଭଗବାନ।
ଆହା, ଦହିମାଛ ଗାଁ ଲୋକ ଭାରି ଯେ ଦୟାଳୁ,
ଏ ଆଳୁ ବଢି ବାଇଗଣ ଦେଲେ ଖମ୍ବ ଆଳୁ,
ଦହିମାଛ ଗାଁ ହେଲେ ଦେଲେ ନାହିଁ ଦହି,
ରେ ଦହି ଦୂରେ ଥାଉ ନନା, ଗାଈ ଦେଖା ନାହିଁ ନନା, ଗାଈ ଦେଖା ନାହିଁ।
ନା ଗାଈ ଦେଖା ନାହିଁ।
ଆଜ୍ଞା, ବୁଲୁଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦଶମୌଜି ମୂଲକର ଦହିମାଛ ଗାଁ।
ହଁ,
ଗାଁ ବୁଲା ସରିନାହିଁ ଆଜ୍ଞା, ପୁଣି ବୁଲିବୁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।